ଆସନ୍ତାକାଲି ଗହ୍ମା ପୂର୍ଣ୍ଣିମା। ଏହି ଦିନଟି ଭାଇ ଓ ଭଉଣୀଙ୍କ ପାଇଁ ଏକ ପ୍ରତୀକ୍ଷିତ ଦିନ। ଭାଇ ଭଉଣୀର ସମ୍ପର୍କ ଅତୁଟ ବନ୍ଧନର ଦିନ। ଆଉ ଏ ବନ୍ଧନକୁ ମଜବୁତ କରେ ରାକ୍ଷୀଟି। ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପକଣ୍ଠ ଔପଦା ବ୍ଲକର ଶ୍ୟାମଚନ୍ଦ୍ରପୁର ପଞ୍ଚାୟତ କଣ୍ଟାବଣିଆ ଗ୍ରାମର ମିନତୀ ଦାସ ଓ ତାଙ୍କ ସାଥୀମାନଙ୍କ ଉଦ୍ୟମରେ ଏକ ନିଆରା ରାକ୍ଷୀ ତିଆରି କରାଯାଇଛି, ଯାହାର ସ୍ୱତନ୍ତ୍ରତା ଧାନ। ଧାନରୁ ତିଆରି ହୋଇଛି ସୁନ୍ଦର ସୁନ୍ଦର ରାକ୍ଷୀ। ହେଲେ କରୋନା ମହାମାରୀ ସେମାନଙ୍କ ବ୍ୟବସାୟକୁ ମାନ୍ଦା କରିଦେଇଛି। ସଂସ୍କୃତି ଓ ପରମ୍ପରା ବଜାୟ ରଖିବା ଉଦ୍ଦେଶ୍ୟରେ ରାକ୍ଷୀ ବନ୍ଧନର ଖିଅକୁ ମଜବୁତ କରିବା ପାଇଁ ଏମାନେ ତିଆରି କରିଛନ୍ତି ଏହି ସ୍ୱଦେଶୀ ରାକ୍ଷୀ। କେବଳ ସେତିକି ନୁହେଁ, ଚଳିତ ବର୍ଷ ଚାଇନା ରାକ୍ଷୀକୁ ବୟକଟ୍ କରି ଏହି ସ୍ୱଦେଶୀ ଶୈଳୀରେ ପ୍ରସ୍ତୁତ ରାକ୍ଷୀକୁ ପ୍ରସ୍ତୁତ କରିଥିବା ମହିଳାମାନଙ୍କୁ ନା ମିଳିଛି ସରକାରୀ ସହାୟତା ନା ସହଯୋଗ। ରାକ୍ଷୀ ବିକ୍ରି କରି ଦୁଇ ପଇସା ରୋଜଗାର କରି ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରିବାକୁ ମନ ବଳାଇଥିବା ମହିଳାମାନଙ୍କର ମନୋବଳ ଭାଙ୍ଗି ଦେଇଛି କରୋନା। ବିଶ୍ୱବ୍ୟାପୀ କରୋନାର କୋପ ଜାରି ରହିଥିବା ବେଳେ ସଭିଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଏହି ମହାମାରୀ। ଏତଦ୍ଭିନ୍ନ ରାକ୍ଷୀର ପୂର୍ବ 2 ଦିନ ସଟ୍ଡାଉନ୍ ଥିବା ହେତୁ ଗ୍ରାହକ ଆସୁନଥିବାର କହିଛନ୍ତି ମହିଳାମାନେ। ମୁଖ୍ୟ କାରିଗର ତଥା ମିନତୀ ଦାସ ନିଜେ ଏହି ଧାନରୁ ନିର୍ମିତ ରାକ୍ଷୀକୁ ମୋବାଇଲରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ପଠାଇଥିବାର ସୂଚନା ଦେଇଛନ୍ତି। ତେବେ ଏହି ମହିଳାମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଗଲେ ସେମାନେ ଆହୁରି କିଛି ଉନ୍ନତି କରିପାରିବେ ବୋଲି ମତ ପ୍ରକାଶ କରିଛନ୍ତି।